ପାରାଦୀପରେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ପ୍ରୟାସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଜଣାଇଲେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ବାପି ସର୍ଖେଲ। ପାରାଦୀପ ଓଡ଼ିଶାର ମୁଖଶାଳା। ପାରାଦୀପ ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଏହା ଏବେ ଶିଳ୍ପାଞ୍ଚଳ ସହର ଭାବେ ପରିଗଣିତ ହୋଇଛି। ଏଠାରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। ପାରାଦୀପ ନେହେରୁ ବଙ୍ଗଳାର ମହାନଦୀର ମିଳନ ସ୍ଥଳ। ପୂର୍ବରୁ ପାରାଦୀପ ଓ କେନ୍ଦ୍ରାପଡ଼ାର ମହାକାଳପଡ଼ାକୁ ସଂଯୋଗ କରୁଛି ଏହି ମହାନଦୀ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ସହିତ ବୋଟିଂ ଓ ବିଳାସପୂର୍ଣ୍ଣ ବୋଟ୍ ରହିପାରିବ, ଯେଉଁଥିରେ କର୍ପୋରେଟ୍ ପାର୍ଟି, ବାହାଘର, କର୍ପୋରେଟ୍ ଇଭେଣ୍ଟ ଏବଂ ବାର୍ଥଡେ ଭଳି ଦିନରାତି ବିଭିନ୍ନ କାର୍ଯ୍ୟକ୍ରମ ହୋଇପାରିବ। ଓଡ଼ିଶାର ଏଭଳି ସୁବିଧା ହେଲେ ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାପି ସର୍ଖେଲ। ପୂର୍ବ ସରକାର ସମୟରେ ଯାହା ସମ୍ଭବ ହୋଇପାରିନଥିଲା, ତାହା ଏହି ସରକାର ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ରୂପେ ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟନ କ୍ଷେତ୍ର ପାଇଁ ଓଡ଼ିଶା hotel industry Mayfair hotel director Dilip Ray ଏହି ଅଞ୍ଚଳ ବୁଲି ଦେଖିବା ସହିତ ରାଜ୍ୟ ସରକାର ଓ ପାରାଦୀପ ବନ୍ଦର ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେଲେ ଏହା ସମ୍ଭବ ହୋଇପାରିବ ବୋଲି ବାପି ସର୍ଖେଲ ପ୍ରକାଶ କରିଛନ୍ତି।
ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜିମ୍ ଡେଷ୍ଟିନେସନ୍ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦୀପରେ ଯେଉଁ ପୋଟେନ୍ସିଆଲିଟି ଅଛି ଟୁରିଜିମ୍ର, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଭିଜୁଆଲରେ ମୁଁ ଦେଖେଇଲି ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ, ବହୁତ ଟୁରିଜିମ୍ର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ୍ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ତ Paradip is potential to handle those tourist, those who want to have their activities or their functions inside the river. ତ ସେଇ ପାଇଁ କିଛି ଲକ୍ଜରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲ୍କା, ପୁରୀ ଚିଲ୍କା, Chilka to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲ୍କା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ୍।
ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। ତା ସହିତ ଯଦି ଗୋଟେ ଓଭରକ୍ରାଫ୍ଟ ପୁରୀରୁ ପାରାଦୀପ ଚଲାଯାଏ, କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲିକା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟାଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯେଉଁ ୱାଟର ଆକ୍ଟିଭିଟିଜ୍। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କେଉଁଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡ଼ଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହେବ ଏବଂ ଟୁରିଷ୍ଟମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯେଉଁଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ଼ ହେବ। ତା ସହିତ ଯେଉଁ ପାରାଦୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦୀପ ଆସିବେ, ଯେଉଁଥିରେ ଆମର ଟୁରିଜିମ୍ ସେକ୍ଟର କୁ ଗୋଟେ ବଡ଼ ବୁଷ୍ଟ ମିଳିବ। ତା ସହିତ ମଝିରେ ଆପଣ ଜାଣିଥିବେ, ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ସେ ମୋର ବନ୍ଧୁ ମଧ୍ୟ। ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଏଠି କରାଯାଏ, କାହିଁକି ସେଲିଂ ଯେଉଁମାନେ କରାଉଛନ୍ତି, ଯେଉଁମାନେ କୋଚ୍ ଅଛନ୍ତି, ସେମାନେ ବି ଆସି କହିଛନ୍ତି ଯେ ସେଲିଂ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍ ଯେଉଁଠି ଆମର ମୁହାଣ ଅଛି। ତ ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଏ, ଯଦି ହକିର କରାଯାଉଛି, sailing is a Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ କରାଯାଏ, ତ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ପାର୍ଟିସିପେଣ୍ଟସ୍ ଆସିବେ, ଟୁରିଷ୍ଟ ବଢ଼ିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ବହୁତ ରକମର ସୁବିଧା, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ବହୁତ ରକମର ଫେସିଲିଟି ପାଇପାରିବେ। ତା ସହିତ ଆପଣମାନେ ଦେଖିଥିବେ ଯେ ରାଜ୍ୟ ସରକାର ଇକୋ ଟୁରିଜିମ୍ କରୁଛନ୍ତି କୋଣାର୍କରେ ଏବଂ କୋରାପୁଟରେ। ତ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏଠି ଯେଉଁ ବେଳାଭୂମି ଅଛି, ଯେଉଁଠି ମହାକାଳପଡ଼ାର ବିଚ୍ କୁହନ୍ତୁ କିମ୍ବା ପାରାଦୀପର ଆମର ନେହେରୁ ବଙ୍ଗଳା ଠାରେ, ଯଦି ଏଠି ଇକୋ ଟୁରିଜିମ୍ କରାଯାଏ, ତାର ଭିତ୍ତିଭୂମି ବଢ଼ାଯାଏ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଏ, ଡେଫିନାଇଟଲି ଆଜି ଆପଣମାନେ ଯେଉଁ ଟେଣ୍ଟ କୋଣାର୍କରେ ହେଇଛି ଇକୋ ଟୁରିଜିମ୍ର ବା କୋରାପୁଟରେ ହେଇଛି, ଲୋକମାନେ ଜାଗା ପାଉନାହାନ୍ତି, ଓଭର ବୁକିଂ ରହୁଛି, ଟୁରିଷ୍ଟକୁ ମନା କରାହେଉଛି ଯେ ନାଇଁ, ଆମର ଜାଗା ନାହିଁ। ତ ଡେଫିନାଇଟଲି ଯଦି ଇକୋ ଟୁରିଜିମ୍ର କିଛି ଟେଣ୍ଟସ୍ ପ୍ରତ୍ୟେକ ବର୍ଷ ଏଠି ପଡ଼େ, ତାହେଲେ ନିଶ୍ଚିତ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନଙ୍କ ବି, ପିଲାମାନଙ୍କୁ ବି ବହୁତ ରକମର ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପାଇପାରିବେ। ତା ସହିତ ପିକନିକ୍ ସ୍ପଟ୍ ହିସାବରେ ଯଦି ଆମେ କିଛି ସ୍ପେସ୍କୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତାର ଅବି ଯେଉଁ ପିକନିକ୍ ସ୍ପଟ୍ ଅଛି, ସେଠି ଟଏଲେଟ୍ସ ନାହିଁ, କ୍ଲିନଲିନେସ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଭାବରେ ନାହିଁ, ଯେଉଁପାଇଁ ଲୋକମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ କିନ୍ତୁ ହଇରାଣ ହେଉଛନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପିକନିକ୍ ସ୍ପଟ୍ ଗୁଡ଼ାକୁ ଭଲ ଭାବରେ ଡେଭଲପ୍ କରିବା ପାଇଁ, ଯେଉଁଥିରେ ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ଫେସିଲିଟି, କିଛି ରୁମ୍ସର ରେଷ୍ଟ ନେବା ପାଇଁ କିଛି ରୁମ୍ସର ଫେସିଲିଟି, ସିନିୟର ଏଜ୍ର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ରେଷ୍ଟ ରୁମ୍ ଏବଂ ପିକନିକ୍ କରିବା ପାଇଁ ରୋଷେଇବାସ ପାଇଁ କିଚେନ୍ର ଗୋଟେ ଫେସିଲିଟି, ଯଦି କିଛି ପିକନିକ୍ ସ୍ପଟ୍ କରାଯାଏ, people are there to pay, but ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ମୁଁ ଓଭରଅଲ୍ ରାଜ୍ୟ ସରକାର ପାଖରେ ରିକ୍ୱେଷ୍ଟ କରିବି ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଉଭୟ ଜିଲ୍ଲା ଉପକୃତ ହୋଇପାରିବେ ଏବଂ ଉଭୟ ଜିଲ୍ଲାଙ୍କର ଲୋକମାନେ ଆ ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ମଧ୍ୟ ପାଇପାରିବେ। ମୁଁ ମଧ୍ୟ ଗୋଟେ ମେରିନା ତିଆରି କରିବା ପାଇଁ ରିକ୍ୱେଷ୍ଟ କରିବି ରାଜ୍ୟ ସରକାରକୁ, ଯେଉଁଥିରେ ଆପଣମାନେ ଦେଖିଥିବେ ବାହାର ଦେଶରେ ସବୁ ୟଟ୍ ବନ୍ଧା ହୁଏ। ଆମର ବି ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ କିଣିପାରିବେ, କିନ୍ତୁ ଯେହେତୁ ଫେସିଲିଟି ନାହିଁ, ସେଇପାଇଁ ୟଟ୍ କିଣିପାରୁନାହାନ୍ତି। ଯଦି ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ମେରିନା ତିଆରି କରାଯାଏ, ତ ଯେଉଁମାନେ ବି ଆମର ଏଠି ହାଇ ଏଣ୍ଡ ମାଇନ୍ସ ଓନର୍ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ ଆଫୋର୍ଡ଼ କରିପାରିବେ, ତ ନ୍ୟାଚୁରାଲି ଗୋଟେ ୟଟିଂ କ୍ଲବ୍ ହେଲେ ତା ଦେହରେ ବହୁତ ଗୁଡ଼ା ନିଯୁକ୍ତି ହେଇପାରିବ, ବହୁତ ଫେସିଲିଟି ମିଳିବ, ବହୁତ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆସିପାରିବେ। ଲୋକ ଦୁବାଇ ଯାଉଛନ୍ତି, ୟଟ୍ରେ ଭଡ଼ା କରି ସମୁଦ୍ର ଭିତରେ ବୁଲୁଛନ୍ତି। ତ ଯଦି ଆମେ ଏଠି ୟଟ୍ ରଖିପାରିବା, ଯେଉଁମାନେ rich people, they can afford yachts, ଏବଂ ତାକୁ ଯଦି ଆମେ ଠିକ୍ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ, ତାହେଲେ ଡେଫିନାଇଟଲି ୟଟ୍ ଦ୍ୱାରା ବହୁତ ଟୁରିଷ୍ଟ ବି ଆଟ୍ରାକ୍ଟ ହେବେ। ଗୋଆ ନ ଯାଇକିରି କି ଦୁବାଇ ନ ଯାଇକିରି ପାରାଦୀପ ଆସିବେ ଓଡ଼ିଶାର, ଯେଉଁଥିରେ କି ଓଡ଼ିଶା ଟୁରିଜମ ଏକ ନୂଆ ଅଧ୍ୟାୟକୁ ଯିବ ଏବଂ ପାରାଦୀପ ମଧ୍ୟ ଖାଲି ପୋର୍ଟ ସହର କିମ୍ବା ଇଣ୍ଡଷ୍ଟ୍ରିଆଲ ହବ୍ ହେଇକି ନାହିଁ। ଓଭରଅଲ୍ ଆମର କହିବାର ଅଛି ଯେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍, ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ। ତ ସେଇ ପାଇଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହିଁବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆ ଉପରେ ଟିକେ ନଜର ଦେବା ପାଇଁ ଏବଂ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି, ଟୁରିଜମ ଡିପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆମ ଚିଫ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିବୁ, କଲେକ୍ଟର ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ, ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ସମସ୍ତେ ଯଦି ଟିକେ ନଜର ଦିଅନ୍ତେ, ତାହେଲେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବହୁତ ଉନ୍ନତି ହୁଅନ୍ତା ଏବଂ ବହୁତ ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ମିଳନ୍ତା ଏବଂ ତା ସହିତ ରାଜ୍ୟ ସରକାରକୁ ମଧ୍ୟ ବହୁତ ରେଭିନ୍ୟୁ ମିଳନ୍ତା।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।